ମ୍ୟାଡ଼ାମ୍, ଆପଣଙ୍କ ନାଁଟା ପରିଚୟ ଦିଅନ୍ତୁ।
ମୋ ନାଁ ସତ୍ୟଭାମା ନାୟକ। ମୁଁ କୋରାପୁଟ ଭିଏଡବ୍ଲ୍ୟୁ ଆସୋସିଏସନର ପ୍ରେସିଡେଣ୍ଟ ଅଛି।
କ'ଣ ପାଇଁ ଆପଣମାନେ ସବୁ ଶାନ୍ତିପୂର୍ଣ୍ଣ ଭାବେ ଯେଉଁ ଧାରଣା ଦେଉଛନ୍ତି, କେବେଠୁ ଦେଲେଣି ଆଉ କ'ଣ ପାଇଁ ଆପଣମାନେ ଧାରଣା ଏମିତି ବସିଛନ୍ତି?
ଆମେ ତ ଅନେକ ବାର ଧାରଣାରେ ବସିଥିଲୁ। ତ ଏଥର ଆମେ 8 ତାରିଖରୁ 12 ତାରିଖ ଆମର ମୋବାଇଲ ସେବା ବନ୍ଦ କରୁଛୁ। 13ରୁ 19 ତାରିଖ ଆମେ ଆମର କୋରାପୁଟ ଜିଲ୍ଲା କୃଷି ଅଧିକାରୀଙ୍କ ସାମ୍ନାରେ ବସିବୁ 19 ପର୍ଯ୍ୟନ୍ତ। 19 ପରେ ଯଦି ଆମର କିଛି ଦାବି ପୂରଣ ହେଉନି, 6 ଦଫା ଦାବି ନେଇକି ଆମେ ବସୁ, ସେ ଦାବି ଗୁଡ଼ିକ ଯଦି ସରକାର ପୂରଣ କରୁନାହାନ୍ତି, ତ ଆମେ 20ରୁ ରାଜ୍ୟ କୃଷି ଭବନ ଠାରେ ଧାରଣାରେ ବସିବୁ।
କ'ଣ ସେ 6 ଦଫା ଦାବି? କ'ଣ
6 ଦଫାର ଦାବି ରହିଛି ଆମର 4200 ଗ୍ରେଡ୍ ପେ ବୃଦ୍ଧି, ତାପରେ ରହିଛି ଆମର ରିଷ୍ଟ୍ରକ୍ଚରିଂ, 6 ଇୟର୍ ଯେଉଁଟା ଆମେ କି କଣ୍ଟ୍ରାକ୍ଚୁଆଲ ଭାବରେ ଯେଉଁଟା କାମ କରୁଥିଲୁ, ସେଇଟା ଆମର ମୂଳ ଚାକିରିରେ ମିଶେଇବୁ। ତାପରେ ରହିଛି ଆମର ଯେଉଁ ପେଷ୍ଟିସାଇଡ୍ ଡିଲର ରହୁଛନ୍ତି, ସେମାନେ ଯେଉଁମାନେ କି ମେଡ଼ିସିନ ବିକ୍ରି କରୁଛନ୍ତି, ପେଷ୍ଟିସାଇଡ୍ ଯେଉଁ ଫର୍ଟିଲାଇଜର ଡିଲର ଗୁଡ଼ାକ, ସେମାନଙ୍କର କ୍ୱାଲିଫିକେସନ୍ ରହୁଛି BSc AG କରୁଛନ୍ତି, ନହେଲେ ସେମାନେ +3 ସାଇନ୍ସ କେମିଷ୍ଟ୍ରି ଅନର୍ସ ରହିବା ପାଇଁ ସେମାନଙ୍କର ବାଧ୍ୟତାମୂଳକ, ଯେଉଁଟାକି ଆମର କ୍ୱାଲିଫିକେସନ୍ +2 ସାଇନ୍ସ ଅର୍ ଇକ୍ୱିଭାଲେଣ୍ଟ ରଖିଛନ୍ତି, ସେଇଟାକୁ ଆମେ +3 ସାଇନ୍ସ ରଖାଯାଉ ବୋଲିକି ଆମର ଦାବି ରହିଛି। ଆଉ ଆମର ତ ଅନେକ ଗୁଡ଼ିଏ ସେବା କରୁଛୁ ମୋବାଇଲ ଇଏରେ, ଯେଉଁଟାକି ଆମ ପାଇଁ ବହୁତ ଅସୁବିଧା ହେଉଛି। ଏବେ କାଳିଆର ଆକାଉଣ୍ଟ ଅପଡ଼େସନ୍ କରୁଛୁ, ଆଧାର ଅପଡ଼େସନ୍ କରୁଛୁ, ତାପରେ କାଳିଆ ଭେରିଫିକେସନ୍ କରୁଛୁ, ବଳରାମ କରୁଛୁ, PM କିଷାନ କରୁଛୁ, ତାପରେ ଆମର CC କରୁଛୁ, ଯେଉଁଟାକି ଆମର ମୋବାଇଲରେ ଆମେ କରିବାଟା ବହୁତ ଅସୁବିଧା ହେଉଛି। ତ ଆମର ଟାବଲେଟ୍ ନହେଲେ ଲ୍ୟାପଟପ୍ ଦିଆଯାଉ, ସେଇଟା ଆମର ଦାବି ରହିଛି।
ଆପଣଙ୍କ ନାଁଟା?
ଆଜ୍ଞା, ମୋ ନାଁ ଶୁଭେନ୍ଦୁ କୁମାର ଦାସ, ଗ୍ରାମ୍ୟ କୃଷି କର୍ମଚାରୀ, କୋରାପୁଟ ଜିଲ୍ଲାର।
କେତେ ବର୍ଷ ହେଲାଣି ଆପଣମାନେ କାମ କଲେ? କେତେ ବର୍ଷ କଣ୍ଟ୍ରାକ୍ଚୁଆଲ କାମ କଲେ ଆଉ ଏବେ ଆପଣ ଚାକିରି ରେଗୁଲାର ହେଲାଣି କି ନାହିଁ?
ଆଜ୍ଞା, ଆମେ ତ ରେଗୁଲାର ଚାକିରିଆ, କିନ୍ତୁ ଆମେ ଦୀର୍ଘ 12 ବର୍ଷ ହେଲାଣି ଆମେ ଚାକିରି କରୁଛୁ, କିନ୍ତୁ ସେ ଭିତରୁ 6 ବର୍ଷ ଯେଉଁଟା ଆମେ ଚୁକ୍ତିଭିତ୍ତିକ ଭାବରେ କାମ କରୁଥିଲୁ। ବର୍ତ୍ତମାନ 2017ରୁ ଆମେ ରେଗୁଲାର ହିସାବରେ କାମ କରୁଛୁ, କିନ୍ତୁ ସରକାର ଯେଉଁ ନୂଆ 2022 ଉଚ୍ଛେଦ ଚୁକ୍ତିଭିତ୍ତିକ ପ୍ରଥା ଉଚ୍ଛେଦ କଲେ, ସେଥିରେ କ'ଣ ପୁରୁଣା ଯେଉଁ ପିଲା 2011-12 ପୁରୁଣା ଯେଉଁ ପିଲା, ସେମାନଙ୍କର ମୂଳ ଚାକିରିଟା ଆଉ ଚୁକ୍ତିଭିତ୍ତିକ ଚାକିରିରେ ଗଣାଗଲା ନାହିଁ। ତ ସେଇ ଅସୁବିଧା ଯୋଗୁଁ ଯିଏ ଜୁନିୟର ବ୍ୟାଚ୍ ଅଛନ୍ତି ସେମାନେ ଆମଠୁ ଅଧିକା ଦରମା ପାଉଛନ୍ତି, ଆମେ ଯିଏ ଅଛୁ ତାଙ୍କଠୁ ଜୁନିୟର ହେଇଯାଇଛୁ ଗ୍ରେଡେସନ୍ ଲିଷ୍ଟରେ। ସେଇଟା ଗୋଟେ ଆମର ପ୍ରଶାସନିକ ସ୍ତରରେ ବି ଟିକେ ଅସୁବିଧା ହେଇପାରୁଛି ବା ଅସୁବିଧା ହେଉଛି।
ହେଲେ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଆଜ୍ଞା, ଯେଉଁ ଆମର 6 ଦଫା ଦାବି ମଧ୍ୟରୁ ଗୋଟେ ମୁଖ୍ୟ ଦାବି ଯେଉଁଟା ଅଛି, ଆମର 6 ବର୍ଷ ଚୁକ୍ତିଭିତ୍ତିକ ଯେଉଁ ଗଣନାଟା ହେଉଛି, ସେଇଟା ଆମର ମୂଳ ଚାକିରିରେ ଗଣନା କରାଯାଉ, ଯଦ୍ୱାରା ଆମକୁ କି 6ଟା ନ୍ୟାସନାଲ୍ ଇନକ୍ରିମେଣ୍ଟ ମିଳିଲେ ଆମର ଯେଉଁ ଦରମାର ଅସଙ୍ଗତି ଅଛି, ଯେଉଁ ଜୁନିୟର ସିନିୟର ବ୍ୟାଚ୍ରେ ଯେଉଁ ଅସଙ୍ଗତିଟା ରହିଛି, ସେଇଟା ସମାଧାନ ହେଇପାରିବ। ଆହୁରି ସ୍ପେଶାଲ ଆମର କିଛି ଯେଉଁଟା ଯେଉଁ ଦାବି ଗୁଡ଼ିକ ମଧ୍ୟରେ ରିଷ୍ଟ୍ରକ୍ଚରିଂ ଯେଉଁଟା ଦାବି ଅଛି, 4200 ଗ୍ରେଡ୍ ପେ ଦାବି ଅଛି, ମୂଳ କ୍ୱାଲିଫିକେସନ୍ ବା ଏଣ୍ଟ୍ରି VAW ଯେଉଁ କ୍ୱାଲିଫିକେସନ୍ଟା +2 ସାଇନ୍ସ ବା ଇକ୍ୱିଭାଲେଣ୍ଟ ଅଛି, ସେଇଟାକୁ +3 ବିଜ୍ଞାନ କରାଯାଉ। ଆଉ ଯେଉଁଟା ଆମର ବର୍ତ୍ତମାନ ଆମର ଗୋଟେ ଗୋଟେ VAW ଆଜ୍ଞା 3ରୁ ଧରିକି 10ଟା ପଞ୍ଚାୟତରେ ଚାର୍ଜ ରହୁଛନ୍ତି, ତ ସାଇକେଲରେ କିମ୍ବା ସାଇକେଲ ଭତ୍ତାରେ ରିପୋର୍ଟ ରାଇଟିଂ, ଡିଜିଟାଲ କାମ, ସେ କାମ ସାଇକେଲ ଭତ୍ତା ମାଧ୍ୟମରେ ପୂରଣ ହେଇପାରୁନି। ତ ସେ ସାଇକେଲ ଭତ୍ତାଟାକୁ ଆମେ ରିକ୍ୱେଷ୍ଟ କରୁଛୁ, ସେଇଟାକୁ POL ବା ପେଟ୍ରୋଲିୟମ ଅଏଲ୍ ଆଣ୍ଡ ଲୁବ୍ରିକାଣ୍ଟ ଭତ୍ତାଟାକୁ କନଭର୍ଟ କରାଯାଉ।
ଆଚ୍ଛା, ଆପଣମାନେ ଯେଉଁ ବର୍ତ୍ତମାନ ଯେଉଁ ଧାରଣାକୁ ଆସିଲେ, ସବୁ କାମ ବନ୍ଦ ହେଇଯାଇଥିବ, ଚାଷୀମାନେ ହଇରାଣ ହେଉଥିବେ।
ଆଜ୍ଞା, ଆମର 8 ତାରିଖରୁ ଆମେ ଡିଜିଟାଲ ଷ୍ଟ୍ରାଇକ୍ରେ ଯେହେତୁ ଅଛୁ, ତ ଆପ୍ରେ ବା କୌଣସି ବୈଦ୍ୟୁତିକ ସରଞ୍ଜାମରେ ଆମେ କାମ କରିପାରୁନାହୁଁ। ଆମେ 13 ତାରିଖରୁ ଆମେ ଅନିର୍ଦ୍ଦିଷ୍ଟ କାଳ ଯାଏଁ ଷ୍ଟ୍ରାଇକ୍ରେ ଅଛୁ ରାଜ୍ୟ ସଂଘର ଆହ୍ୱାନ କ୍ରମେ। 19 ତାରିଖ ଯାଏ ଆମେ ଜିଲ୍ଲା ମୁଖ୍ୟ କୃଷି ଅଧିକାରୀଙ୍କ କାର୍ଯ୍ୟାଳୟରେ ବସିବୁ। 19 ତାରିଖ ପରଠାରୁ ଆମେ ରାଜ୍ୟ କୃଷି ନିର୍ଦ୍ଦେଶକ କାର୍ଯ୍ୟାଳୟ ବା କୃଷି ଭବନ ଆଗରେ ସବିଶେଷ ପୁରା ରାଜ୍ୟ ସ୍ତରରୁ ଆସିକି ସେଇଠି ଷ୍ଟ୍ରାଇକ୍ ହେବ ଆଜ୍ଞା।